ଖପ୍ରାଖୋଲ ବ୍ଲକ ଲୁହାସିଆଁ ପଞ୍ଚାୟତ କୁସୁମକାନି ଗାଁରେ ବିଞ୍ଝାଲ ସମାଜର ନୂଆଖାଇ ଭେଟଘାଟ। ସର୍ବଭାରତୀୟ ସୁଲାଖ ବିନ୍ଧ୍ୟଗିରିବାସୀ ଖପ୍ରାଖୋଲ ସଭାପତି ଚନ୍ଦ୍ରଶେଖର ବରିହାଙ୍କ ବାସଭବନରେ ହୋଇଥିଲା ଭେଟଘାଟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାଜର ଜିଲ୍ଲା ଓ ବ୍ଲକ କର୍ମକର୍ତ୍ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ନୂଆଖାଇ ଭେଟଘାଟର ଆୟୋଜନ ହୋଇଥିଲା। ଉପ୍ଲାଟ ସଭାପତି ତଥା ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ଗନ୍ଧର୍ବ ବରିହା, କୋଷାଧ୍ୟକ୍ଷ ଯୁଗଳ କିଶୋର ବରିହା, ବଲାଙ୍ଗୀର ବ୍ଲକ ସଭାପତି କୁଶ ବରିହା, ପାଟନାଗଡ଼ ବ୍ଲକ ସଭାପତି କିଶୋର ଚନ୍ଦ୍ର ବରିହା, ବିମଳ ବରିହା, ହୃଷି ବରିହା, ଖପ୍ରାଖୋଲ ବ୍ଲକ ଉପସଭାପତି କେଶବ ବରିହା, ଖପ୍ରାଖୋଲ ବ୍ଲକ କୋଷାଧ୍ୟକ୍ଷ ବିପିନ ବରିହା, ପୁଟଲୁ ବରିହା, କାଶୀ ବରିହା, ବୃନ୍ଦାବନ ବରିହା, ଦଳ ସମାଜ ସମ୍ପାଦକ ତୁଳସୀ ଭୁଏ, କୁଶ ମାଝୀ, ଲକ୍ଷେଶ୍ୱର ବରିହା, ପ୍ରତୀକ ବରିହା, ଶିକ୍ଷାବିତ୍ କୁଶଳ ବରିହା, ଲମ୍ବୋଦର ବରିହା, ହୃଷିକେଶ ବରିହା, ଟିକେଶ୍ୱର ବରିହା, ରାମଚନ୍ଦ୍ର ବରିହା, ଦୁର୍ଯ୍ୟୋଧନ ବରିହା, ଉଦ୍ଧବ ବରିହା, ବିଶ ବରିହା, ଟଙ୍କଧର ବରିହା, ହରି ବରିହା, ଅଭିମନ୍ୟୁ ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ସଭାପତି ଶ୍ରୀ ବରିହାଙ୍କ ପରିବାର ଲୋକେ ଅତିଥିଙ୍କୁ ସ୍ୱାଗତ କରିଥିଲେ। ନିମନ୍ତ୍ରିତ ଅତିଥି ଅନୁରୂପ ଭାବେ ବ୍ଲକ ସଭାପତି ଶ୍ରୀ ବରିହାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନୂଆଖାଇର ବିଧିପୂର୍ବକ ନୂଆ ଚୁରାକୁଣା ଓ ପିଠା ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ନୂଆ ଚୁରାକୁଣା ଖାଇସାରିବା ପରେ ପରସ୍ପର ମଧ୍ୟରେ ଜୁହାର ଭେଟଘାଟ ହୋଇଥିଲା। ଏହି ଭେଟଘାଟ ପରିବାର ଓ ସମାଜ ମଧ୍ୟରେ ଏକତା ସୁଦୃଢ଼ ସହ ଭାଇଚାରାରେ ଉନ୍ନତି ଓ ସମାଜରେ ସମୃଦ୍ଧି ଆଣିବାରେ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।